ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ, କିନ୍ତୁ ସେମାନେ ବୁଝିପାରୁନାହାନ୍ତି। ମୋର ମନେ ପଡ଼ୁଛି ଦି ଜରୁରୀ ପରିସ୍ଥିତିର ଯେଉଁ କାଳରାତ୍ରି ଏଠି ହେଇଥିଲା 1975 ମସିହାରେ, ଆମେ ସବୁ ଯାଇଥିଲୁ। ଆମକୁ ଅନ୍ୟାୟ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ କଣ୍ଠରୋଧ କରିକି ଜେଲରେ ରଖାହେଇଥିଲା 18 ମାସ। ସେ ସମୟରେ ଯେଉଁ ଯେଉଁ ଘଟଣା ସବୁ ଘଟୁଥିଲା, ସେତେବେଳେ ଲୋକମତକୁ ଦବାଇ ଦେବା ପାଇଁକି, ଭୟଭୀତ କରିବା ପାଇଁ କରାହେଉଥିଲା, ତାହାର ଏକ ପ୍ରକାର ଆଜି ପୁନରାବୃତ୍ତି ହେଉଛି। ଏବଂ ଯେଉଁମାନେ କର୍ତ୍ତାମାନେ କରୁଛନ୍ତି, ସେମାନେ ବୁଝିପାରୁନାହାନ୍ତି ଭବିଷ୍ୟତରେ ଏହାର କେତେ ବିଷମୟ ପରିଣତି ହେବ। ଯେଉଁ ଲାଭ ପାଇଁ ସେ କରୁଛନ୍ତି, ସେ ଲାଭ ସେମାନେ ପାଇ ନପାରନ୍ତି, ମୋର ଆଶଙ୍କା। କିନ୍ତୁ ଆମ ଓଡ଼ିଶାବାସୀ ଜନସାଧାରଣ, ଆମ ନାଗରିକମାନେ, ଓଡ଼ିଆ ଲୋକମାନେ ୟାକୁ ତ ନିଶ୍ଚିତ ଭାବରେ ସେ ଏ ଅକେଜନରେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ରଖିବା ଦରକାର।
ଏବେ ଗୋଟେ ପ୍ରଶାସନିକ ଅଧିକାରୀ, ତାଙ୍କର ଗୋଟେ ଲିମିଟ୍ ଅଛି। ସେ ଲିମିଟ୍ ଉପରେ ସେ ତାଙ୍କର କାମ କରିବା କଥା। ଆଉ ସେ ଲିମିଟ୍କୁ କ୍ରସ୍ କରିସାରିଲା ପରେ ନିଶ୍ଚିତ ଭାବରେ ସାଧାରଣରେ ପ୍ରଶ୍ନ ଉଠିବ। ଆଉ ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକକୁ ନେତୃତ୍ୱ ଦେଇଛନ୍ତି, ଆଉ ସେ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କର ସେ ଦାୟିତ୍ୱ ସେ ତୁଲେଇବେ ବୋଲେ ଏଇଟା ଠିକ୍ ନୁହେଁ। ଆଉ ଯଦି ଯିଏ ଯଦି ଏହାର ଯଦି ସ୍ୱର ଉତ୍ତୋଳନ କରିବ, ତା ବିରୁଦ୍ଧରେ ତାର ବ୍ୟକ୍ତିଗତ ତାଙ୍କୁ ଆକ୍ଷେପ କରାଯିବ, ବ୍ୟକ୍ତିଗତ ପ୍ରତିଶୋଧ ନିଆଯିବ, ଏଇଟା ଉଚିତ ନୁହେଁ। ଆଉ ଯାହା ସୌମ୍ୟବାବୁ କହିଛନ୍ତି, ସେଇଟା ଗୋଟେ ଗଣତନ୍ତ୍ର ଅଧିକାର ହିସାବରେ କହିଛନ୍ତି। ଏଇଟା ଆମର ସମସ୍ତେ ଓଡ଼ିଶାବାସୀ ଜାଣିବା କଥା, ଆଉ ଆଗକୁ ଓଡ଼ିଶାବାସୀ ସତର୍କ ହେବା କଥା।
ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ବାସ୍ତବ ଚିତ୍ରଟା ଓଡ଼ିଶା ମାନଚିତ୍ରରେ ସେଇଆ ହିଁ ହେଇଯାଇଛି। ପ୍ରଶାସକମାନେ ବଡ଼ ଏବଂ ରାଜନେତାମାନେ ନ୍ୟୁନ। ଏଇଟା ଆମେ ପାଠକ ହିସାବରେ ଯାହା ଦେଖୁଛୁ, ଏଇଟା 100% ସତ। ତେଣୁ ତାଙ୍କ ଲେଖାଟାର ଯଥାର୍ଥତା ଅଛି ଏବଂ ସେ ଭୁଲ କିଛି କହିନାହାନ୍ତି ସୌମ୍ୟ ପଟ୍ଟନାୟକ। ଏହାର ଯଥେଷ୍ଟ ଉତ୍ତର ଦେବାର ଆବଶ୍ୟକ ଥିଲା। ତେଣୁ ସରକାର ତାରକୁ ଉତ୍ତର ନ ଦେଇ ପରୋକ୍ଷରେ ପ୍ରତିହିଂସା ପରାୟଣ ହେଇ ଏ ପ୍ରକାର ପଦକ୍ଷେପ ନେଉଛନ୍ତି। ଏଇଟା ବାସ୍ତବିକ ମୁଁ ଜଣେ ଚିନ୍ତାଶୀଳ ପାଠକ ହିସାବରେ କିମ୍ବା ଇଣ୍ଟେଲେକ୍ଚୁଆଲ ହିସାବରେ ମୁଁ ଏଟାକୁ ଗ୍ରହଣ କରୁନି କିନ୍ତୁ।